ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କାଠ ଯେଉଁ ଅଛି ଗଳ୍ପ, ତାର MCQ। Already 73ଟା ଖଣ୍ଡେ MCQ ଅଛି। ମୁଁ ପୂର୍ବରୁ ଅଲଗା ଅଲଗା ଟେଷ୍ଟ ଡିସ୍କସନ୍ କରିସାରିଛି ପ୍ରିଭିୟସ୍ ଇୟର୍, ଦେଖିପାରିବ। ଏଇଟା ହେଲା ଏ ବର୍ଷ ନ୍ୟୁ ଇୟର୍ ସୌରଭ ଟେଷ୍ଟ 2026ର ଡିସ୍କସନ୍ କରିବା। ଡିସ୍କସନ୍ କରିବା ସମସ୍ତଙ୍କୁ ରହୁଛି 9ଟା PMରେ, ସବୁଦିନ 9ଟା PMରେ ଲାଇଭ୍ କ୍ଲାସ୍ ହେଉଛି, ତୁମେ ଆଟେଣ୍ଡ କରିପାରିବ ରାତି 9ଟା ଠିକ୍। ଆଉ ଯେଉଁ ଯେଉଁ MCQ ଦରକାର, ଯେଉଁ ଚାପ୍ଟର ନ୍ୟୁ ଟେଷ୍ଟ ପେପର୍ ମୋ ପାଖେ ଅଛି, ସେଥିରୁ ମୁଁ ଅପଲୋଡ଼ କରିବି। ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, କାଠୁରିଆ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଏଠି ଆନ୍ସର୍ ହେବ ଚାରଣା ପଇସା। କାଠୁରିଆ ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? ଏଠି ଆନ୍ସର୍ ହେବ କ'ଣ? 2 କିଲୋ ଅଧେ। ଦେନ୍ ଦେଖିବା 3 ନମ୍ବର, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? ଏଠି ଆନ୍ସର୍ ହେବ ଫୁରଫୁର। କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, 3 ଟଙ୍କା 12 ଅଣା। ଦେନ୍ ଦେଖିବା, ଚୈତନ୍ୟ କାଠ କଟାଳିକୁ ଦେଇଥିବା 2 ଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ଚାରଣା। ଗାଳ୍ପିକ ନିଜେ ଝୁଡ଼ି ଓ ଝରକା ଆଣି କାଠୁରିଆ ହାତକୁ ବଢ଼ାଇ ଦେଇ କେଉଁ କାଠକୁ ଭଲ କରି ଖରକି ଗୋଟାଇ ଦେବାକୁ କହିଲେ? ଏଠି ଆନ୍ସର୍ ହେବ 6 ନମ୍ବର ଅପସନ୍ ସି, ଚେନା ଚୋପରା କାଠ। ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏକଥା କିଏ କହିଛନ୍ତି? ଏ କଥାଟା କିଏ କହିଛନ୍ତି ନା ଗାଳ୍ପିକ କହିଛନ୍ତି। କାଠ କାଟିବା ପୂର୍ବରୁ କାଠୁରିଆ ଘୋଡ଼େଇ ହୋଇଥିବା ନାଲି ଧଡ଼ିର ଶାର୍ଟଟିକୁ ଦେହରୁ କାଢ଼ି କେଉଁ ଗଛ ଡାଳ ଲଟକାଇ ଦେଲା? ଶାଳ, ପଣସ, ଆମ୍ବ, ବେଗୁନିଆ। ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ଡି, ବେଗୁନିଆ। 9 ନମ୍ବର ଦେଖିବା ଆମେ, କେଉଁ କାଠ ଗୋଦାମ ଲେଖକ କାଠ ଆଣିଥିଲେ? ଏଠି ଆନ୍ସର୍ ହେବ କ'ଣ ନା ଭାରତ ଗୋଦାମରୁ। 10 ନମ୍ବର ଦେଖିବା ଆମେ, କେଉଁଥିରେ ପଙ୍ଖା ଗୁଡ଼ିକ କଳା ହୋଇଯାଏ? ଏଠି ଆନ୍ସର୍ ହେବ ଧୂଆଁ। 11 ନମ୍ବର ଦେଖିବା, ଲେଖକ ଗଣ୍ଡି କାଠକୁ କେଉଁଥିରେ ଆଣିଲେ? କେଉଁଥିରେ ଆଣିଲେ ଗଣ୍ଡି କାଠକୁ? ଆନ୍ସର୍ ହେବ ଅପସନ୍ ଡି, ଠେଲା ଗାଡ଼ି। ଶୁଖିଲା ମୁଣ୍ଡା କାଠଟି କେତେ ବର୍ଷର ପୁରୁଣା ବୋଲି କୁହାଯାଇଛି? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ଡି, 2 ବର୍ଷ। ଗୋଦାମବାଲା ଗୋଦାମରେ ଚାବି ଦେଇ କେଉଁଠିକୁ ବୁଲିବାକୁ ଗଲା ବୋଲି କାଠୁରିଆ କହିଛି? ଏଠି ଆନ୍ସର୍ ହେବ 13 ଅପସନ୍ ସି, ପାହାଡ଼। ଆଉ ଚାରିଅଣା ନେବୁ, ଏକଥା କାଠୁରିଆକୁ କିଏ କହିଥିଲା? ଏଠି ଆନ୍ସର୍ ହେବ ଅପସନ୍ ଏ, ଲେଖକଙ୍କ ପୁଅ। ଦେନ୍ ଦେଖିବା 15 ନମ୍ବରରେ, ଯୁଦ୍ଧ ଲାଗିବା ବର୍ଷ କାଠୁରିଆ କେଉଁଠାରୁ ପରିବାର ସହ ପଳାଇ ଆସିଲା? ଏଠି ଆନ୍ସର୍ ହେବ 15 ଅପସନ୍ ସି, ରେମୁଣା। 16 ଦେଖିବା, କେଉଁଠାରେ ଆରାମ ଚେୟାରଟା ପଡ଼ିଥିଲା? କେଉଁଠି ଆରାମ ଚେୟାରଟା ପଡ଼ିଥିଲା? ଅପସନ୍ ସି, ବାରଣ୍ଡାରେ। 17 ନମ୍ବର ଦେଖିବା, କାଠୁରିଆ ଛୁଆ ଦୁଇଟା କ'ଣ ଖାଇ ସଡ଼ପ କାମକୁ ଯାଇଥିଲେ? ପିଠା, ପଖାଳ, ପୁରୀ, ଖେଚୁଡ଼ି। ଏଠି ଆନ୍ସର୍ ହେବ 17 ଅପସନ୍ ସି, ପଖାଳ। କାହାକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ? ଏଠି ଆନ୍ସର୍ ହେବ 18 ଅପସନ୍ ବି, ମୂର୍ଖ। 19 ନମ୍ବର ଦେଖିବା, ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା ନା କଷା ମାଂସ। ରୁଟି ଉପରେ ଅସରପା ବୁଲି ଯାଇଛନ୍ତି ବୋଲି ତାକୁ କିଏ ଛୁଇଁଲା ନାହିଁ? ତାକୁ କିଏ ଛୁଇଁ ନଥିଲେ ନା କୁକୁର ତାଙ୍କର ମୋତି। ଦେନ୍ ଦେଖିବା 21 ନମ୍ବର, ଚୈତନ୍ୟ କାଠୁରିଆକୁ କେଉଁ ଲୋଟାରେ ପାଣି ଥିଲା? ଏଠି ଆନ୍ସର୍ ହେବ ଆଲୁମିନିୟମ। 21 ଆନ୍ସର୍ ହେବ ଅପସନ୍ ସି। କି କୁକୁରକୁ ବାନ୍ଧି କାଠ ଘର ଦେଖାଇଦେଲା? ଏଠି ଆନ୍ସର୍ ହେବ 22 ଅପସନ୍ ଡି, ଚୈତନ୍ୟ। ଦେନ୍ ଦେଖିବା, ଚେନା ଚେପରା ସବୁ ଭଲ କରି ଖରୁକି ଆଣିଲେ ପ୍ରାୟ କେତେ କାଠ ବାହାରିବ ବୋଲି ଲେଖକ କହିଛନ୍ତି? ଏଠି ଆନ୍ସର୍ ହେବ 23 ଅପସନ୍ ସି, 8 ଅଣା। ଚୈତନ୍ୟ କାଠୁରିଆକୁ ଦେଇଥିବା ପାଣି ଲୋଟାଟି କେଉଁଥିରେ ବ୍ୟବହାର କରାଯାଉଥିଲା ନା ପାଇଖାନାରେ। ଦେନ୍ ଦେଖିବା, କେଉଁମାନଙ୍କ ପର୍ବର ଧୁମୁସ ମାଦଳ ବଜାଯାଏ? ଏଠି ଆନ୍ସର୍ ହେବ ସାନ୍ତାଳମାନଙ୍କର। ଲେଖକଙ୍କ କୁକୁର ନାମ କ'ଣ ଥିଲା? ମୋତି। କାନ୍ଧରେ କ'ଣ ପକାଇ ଦରବୁଢ଼ାଟି ଢଳି ଢଳି ଆସୁଥିଲା? ଏଠି ଆନ୍ସର୍ ହେବ କ'ଣ ନା କୁରାଢ଼ୀ। ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖାଯାଇ ପାରିନାହିଁ ବୋଲି ଲେଖକ କହିଛନ୍ତି? ଏଠି ଆନ୍ସର୍ ହେବ 28ର ଅପସନ୍ ସି, ଭାଷା। 2 କୁଇଣ୍ଟାଲ କାଠ କାଟିବାକୁ ଲେଖକ ପ୍ରଥମେ କେତେ ଟଙ୍କା ଦେବେ ବୋଲି କହିଲେ? ଏଠି ଆନ୍ସର୍ ହେବ 29 ଅପସନ୍ ସି, 3 ଟଙ୍କା 12 ଅଣା। 30 ନମ୍ବର ଦେଖିବା, କାଠୁରିଆ କେଉଁଥିରେ କୁରାଢ଼ୀ ପକାଉଥିଲା, ପଜାଉଥିଲା ସରି? ପଥର, ଲୁହା, କାଠ, କୋଇଲା। ଏଠି ଆନ୍ସର୍ ହେବ ଅପସନ୍ ଏ, ପଥର। କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ବ୍ୟବହାର କିପରି ଥିଲା? ଆତ୍ମୀୟତା, ଆନ୍ତରିକତା ନଥିଲା। 31ର ଅପସନ୍ ଏ ହେବ। କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? କାଠୁରିଆ ଲୋଟାକୁ କେଉଁଥିରେ ମାଜିଲା? ଆନ୍ସର୍ ହେବ ଅପସନ୍ ବି, ପାଉଁଶ। ଦେନ୍ ଦେଖିବା 33 ନମ୍ବର, କାଠୁରିଆ ତା କାନି କଣ୍ଠିରୁ କ'ଣ ବାହାର କଲା? କାନି କଣ୍ଠି ନା ଚୂନ ଦୋକ୍ତା। ଲେଖକଙ୍କ ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ଝାଳରେ। ଦେନ୍ ଦେଖିବା 35, ଲେଖକ କୁକୁର ମୋତି କାହିଁକି ଭୋକି ଉଠିଲା? କାହିଁକି ଭୋକି ଉଠିଲା? 35 ଆନ୍ସର୍ ଅପସନ୍ ସି, କାଠ ଚିରାଳିକୁ ଦେଖି। କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ଏଠି ଆନ୍ସର୍ ହେବ 36ର ଅପସନ୍ ଏ, କାଠ କାଟିବୁ ବାବୁ। ଦେନ୍ ଦେଖିବା, ଲେଖକ କାଠ କଟାଳି କଥା ଶୁଣି ମନେ ମନେ କ'ଣ ଭାବିଲେ? ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ଦେନ୍ ଦେଖିବା, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ଏଠି ଆନ୍ସର୍ ହେବ 38ର ଅପସନ୍ ବି, 2 ଟଙ୍କା। ଦେନ୍ ଦେଖିବା, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ା ପୁଅ ଆଉ କେତେ ଦେବାକୁ କହିଲା? ଏଠି ଆନ୍ସର୍ ହେବ 39 ଅପସନ୍ ସି, 4 ଅଣା। ଦେନ୍ ଦେଖିବା 40, ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅକୁ ଆକଟ କରି ଲେଖକ କ'ଣ କହିଥିଲେ ନା ପଇସା ତ ତୋତେ ଶସ୍ତା ହୋଇଛି। ଦେନ୍ ଦେଖିବା, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ନାଲି ଧଡ଼ି ଶାଢ଼ୀ। ଦେନ୍ ଦେଖିବା 42 ଆମେ, କାଠ କଟା ହେଉଥିବା ସମୟରେ କେଉଁ ଋତୁ ଥିଲା? କେଉଁ ଋତୁ ଥିଲା ସେ ସମୟରେ? ଆନ୍ସର୍ ହେବ ଅପସନ୍ ସି, ଶୀତ ଋତୁ। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ଆଣ୍ଟି ରୋମାଣ୍ଟିକ୍। କାଠ ଗଳ୍ପର ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କେଉଁ ଚିତ୍ର ପ୍ରକଟିତ ହୋଇଛି? ଅପସନ୍ ବି, ସ୍ୱାର୍ଥ ଆଉ ଶଠତା। କାଠ ଗଳ୍ପରେ ସମାଜର ନିମ୍ନବର୍ଗ ଲୋକମାନଙ୍କ କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଏଠି ଆନ୍ସର୍ ହେବ 45 ଅପସନ୍ ବି, ସରଳତା ଓ ସ୍ୱାଭିମାନ। ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ ଆଣିବାକୁ, କିଣି ଆଣିବାକୁ ନିଷ୍ପତ୍ତି ହେଲା? ଗୋଦାମରୁ। 46 ଆନ୍ସର୍ ହେବ ଅପସନ୍ ଏ। 47 ଦେଖିବା, କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା? କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା ନା 2 କୁଇଣ୍ଟାଲ। 48 ନମ୍ବର ଦେଖିବା, କାଠଗଡ଼ଟି କିପରି ଥିଲା? କାଠଗଡ଼ଟା କିଭଳି ଭାବେ ଥିଲା ନା ପୁରୁଣା ଥିଲା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏଇଠି ଆନ୍ସର୍ ହେବ ଜଙ୍ଗଲ ରାଜ୍ୟ। 50 ଦେଖିବା, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? କାହିଁକି ଦାମିକିଆ କାଠକୁ ପସନ୍ଦ କରିଥିଲେ? ଏଠି ଆନ୍ସର୍ ହେବ ଘର ପଙ୍ଖା କଳା ହେବନି। ଦେନ୍ ଦେଖିବା, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, ଆଦିବାସୀଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। ଦେନ୍ ଦେଖିବା, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କାହିଁକି ବସିଥିଲେ ନା ଠକିଦେବ କାଳେ। ଲେଖକଙ୍କ ଚାକର ନାଁ ହେଲା କ'ଣ ନା ଚୈତନ। ଦେନ୍ ଦେଖିବା ଆମେ, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? କାହା ହାତରେ ପଠାଇଥିଲେ ଟଙ୍କା ନା ଅପସନ୍ ସି, ଚାକର। କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି କି ଶବ୍ଦ ବାହାରୁଥିଲା? ସଁ ସଁ। 55 ଆନ୍ସର୍ ସରି ସି ହେବ, ଏ ଏ। 56 ଦେଖିବା, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? କିପରି ନା ଅତି ଆଗ୍ରହର ସହ। 56ର ଆନ୍ସର୍ ହେବ ଅପସନ୍ ଏ। କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା ନା ଦେଢ଼ ଘଣ୍ଟା। 57 ଆନ୍ସର୍ ହେବ କ'ଣ? Option D. ଦେନ୍ ଦେଖିବା, କାଠର ଚେନାଚାପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ଏଠି ଆନ୍ସର୍ ହେବ 58ର ଅପସନ୍ ବି, ତାଙ୍କ କୁକୁରର। ଦେନ୍ ଦେଖିବା 59 ଆମେ, ଲେଖକଙ୍କ କୁକୁର କେଉଁଠି ଖେଳେ? କାଠ ଚିରା ହେଉଥିବା ସ୍ଥାନରେ। 59 ଆନ୍ସର୍ ହେବ ଅପସନ୍ ବି। ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି? କାହିଁକି ଡରି ଯାଇଥିଲେ ନା ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କରିଥିଲେ ନା ସେ ଦୁର୍ବଳ ଥିଲା, ବୟସ ଆଉ ଚେହେରା ଦେଖି ଜଣାପଡ଼ୁଥିଲା, ସେଥିରୁ ଆଉ ଟିକେ ଦର ବସିଥିଲା। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା, ଅସନ, ଝାଉଁ, ଧ। ଏଠି ଆନ୍ସର୍ 62 ଅପସନ୍ ଏ ଡି, ଧ। ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛି? ଏଠି ଆନ୍ସର୍ ହେବ ହାତ ଫୁଟକାଇ ଚମଡ଼ା ଛାଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାହିଁକି କହିଲେ ଛୋଟ ଛୋଟ ଖଣ୍ଡ କରିବାକୁ ନା ଚୁଲି ସାନ ଥିବାରୁ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? ଏଠି ଆନ୍ସର୍ ହେବ 4 ଟଙ୍କା। ଦେନ୍ ଦେଖେ, କାଠୁରିଆ କେଉଁମାନେ ଏକା ଦିନ ମରିଗଲେ ବୋଲି କହିବ? କାଠୁରିଆର କେଉଁମାନେ ଏକା ଦିନ ମରିଗଲେ ବୋଲି କହିବି? ଗାଁର ଲୋକ, ତାର ଭାଇମାନେ, କହିଲା ଦୁଇ ପୁଅ ଆଗ ତେରିଲା, ତାର ମା ବାପା। ଏଠି ଆନ୍ସର୍ ହେବ 66ର ଦୁଇ ପୁଅ ଆଗ ତେରିଲା। କାଠୁରିଆ କିଏ ଜମି କିଏ ନେଇଗଲେ? କାଠୁରିଆର ଜମି ସବୁ କିଏ ନେଇଗଲେ? ଏଠି ଆନ୍ସର୍ ହେବ 67 ଏର 61 ହାଟୁଆ। 68 ଦେଖିବା, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଅସରପା ଚଢ଼ି ଯାଇଥିବା ବାସି ରୁଟି। କାଠୁରିଆକୁ କେତେ ଟଙ୍କା ଫେରାଇବାକୁ କହିଲେ? ଏଠି ଆନ୍ସର୍ ହେବ ଚାରଣା। 70 ଦେଖିବେ, କାଠୁରିଆ କାହିଁକି ପଇସା ଫେରାଇ ପାରିଲେ ନାହିଁ? ନା ତା ପାଖେ କ'ଣ ଖୁଚୁରା ନଥିଲା, ଅପସନ୍ ଏ ହେବ। କାଠୁରିଆ କାହିଁକି ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। 71 ଅପସନ୍ ବି ହେବ। 72, ସେଦିନ ବଜାର କାହିଁକି ବନ୍ଦ ଥିଲା? ବଜାର କାହିଁକି ବନ୍ଦ ଥିଲା? ରବିବାର ଥିବାରୁ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି ବୋଲି। ଏ ତ ଗଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you, thank you all of you.